ଦୋକାନରୁ ବାକି ଖାଇଲେ, ଟଙ୍କା ମାଗିଲେ, ଦୋକାନରେ ନିଆଁ ଲଗାଇଦେଲେ। ରାତି ଅଧରେ ଦୋକାନରେ ନିଆଁ ଲଗାଇ ଛାରଖାର କରିଦେଲେ ଅଭିଯୁକ୍ତ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ହୁ ହୁ ହୋଇ ଜଳୁଛି ଦୋକାନ ଘର। ଆଖି ପିଛୁଳାକେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚନ୍ଦକା ଥାନା ଅଧୀନ ମହୁଲ ଛକରେ ଥିବା ଏକ ଦୋକାନ ଏଭଳି ଭାବରେ ନିଆଁର ଆଁରେ ଛାରଖାର ହୋଇଯାଇଛି। ମଧୁପୁର ଗାଁର ରଞ୍ଜିତ ସାହୁଙ୍କ ଦୋକାନରୁ ଅଭିଯୁକ୍ତ ସଦାଶିବ ସ୍ୱାଇଁ ୧୩୦ ଟଙ୍କାର ବାକି ଖାଇଥିଲେ। ଏହାପରେ ଦୋକାନୀ ରଞ୍ଜିତ ଟଙ୍କା ମାଗିବାରୁ ରାଗରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସଦାଶିବ। ପ୍ରତିଶୋଧ ନେବାକୁ ରାତି ଅଧରେ ଦୋକାନ ଆସି ନିଆଁ ଲଗାଇ ଦେଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।
ସଦାଶିବ ସ୍ୱାଇଁ 4-5 ଦିନ ପୂର୍ବରୁ ତାଙ୍କ ଦୋକାନରୁ ୧୩୦ ଟଙ୍କାର ସଉଦା ନେଇଥିଲେ ଏବଂ ବକେୟା ରଖିଥିଲେ, ଯାହାକି ସେ ଦେଇନଥିଲେ। ଗତକାଲି ସନ୍ଧ୍ୟାରେ ଯେତେବେଳେ ରଞ୍ଜିତ ତାଙ୍କୁ ସେଇ ଟଙ୍କା ଫେରାଇ ଦେବା ପାଇଁ କହିଲେ, ସେହି ସମୟରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଧମକ ଦେଇ ଯାଇଥିଲେ ଯେ ସେ ନିଶ୍ଚିତ ଭାବେ ତାଙ୍କୁ ଜୀବନରେ ମାରିଦେବେ। ତ ତାପରେ ସେ ଯାଇକି ରାତି 10ଟା ସମୟରେ ରଞ୍ଜିତ ସେଇ ଦୋକାନ ଭିତରେ ଶୋଇଥିବା ସମୟରେ ଆସାମୀ ସଦାଶିବ ସ୍ୱାଇଁ ତାକୁ ନିଆଁ ଲଗାଇ ଦେଇଛନ୍ତି। ଆଜି ଆସାମୀକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ସିସିଟିଭି ଆଧାରରେ ପୋଲିସ ତନାଘନା କରୁଛି। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ସଦାଶିବକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଉଭୟ ଅଭିଯୁକ୍ତ ଓ ଅଭିଯୋଗକାରୀ ମଧୁପୁର ଗାଁର ବୋଲି ଜଣାପଡ଼ିଛି।
ଆଜି ସକାଳ 11:30 ସମୟରେ ରଞ୍ଜିତ କୁମାର ସାହୁ, ତାଙ୍କ ଗାଁ ହେଉଛି ମଧୁପୁର, ସେ ଆସି ଚନ୍ଦକା ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ ସେ ରାତିରେ ମହୁଲି ଛକ ପାଖରେ ଥିବା ତାଙ୍କ ଦୋକାନରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ଏବଂ ଯାହାଫଳରେ କି ତାର ଦୋକାନ ଘରଟି ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ସେ ମଧ୍ୟ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।